ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅକ୍ଟୋବର 8 ତାରିଖ ରବିବାର। ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ବାସ୍ ଭିଡିଓକୁ ନିଶ୍ଚୟ ଗୋଟାଏ ଲାଇକ୍ ଟିକେ କରିଦିଅନ୍ତୁ। ଆଜି ଲୁହରେ ଭିଜିଲା ଶହୀଦ ସରୋଜ ଦାସଙ୍କ ଗାଁ। କିଏ ନିଜ ପିଲାଦିନର ସାଙ୍ଗକୁ ଖୋଜି ଖୋଜି ବାହୁନି ବାହୁନି କାନ୍ଦୁଛି ତ ଆଉ କିଏ କ୍ରିକେଟ ପଡ଼ିଆରେ ଆଉ ଜଣେ ସହଯୋଗୀଙ୍କୁ ହରାଇଛି। ଆଜି ଗାଁରେ ମର ଶରୀର ପହଞ୍ଚିବା ପରେ ପୁରା ଗାଁ ଶୋକକୂଳ ପଡ଼ିଯାଇଛି। ସେପଟେ ଶେଷ ଫୋନ କଲ୍ ଏବଂ ସରୋଜ କହି ଯାଇଥିବା କଥାକୁ ମନେ ପକାଇ ବାଷ୍ପରୁଦ୍ଧ କଣ୍ଠରେ କାନ୍ଦୁଛନ୍ତି ଶହୀଦ ସରୋଜଙ୍କ ପତ୍ନୀ। ମନରେ ଯେତିକି ଦୁଃଖ ଅଛି, ସେତିକି ଗର୍ବ ବି ଅଛି। ଦେଶ ପାଇଁ ଜୀବନ ଦେଇଥିବା ବୀର ଯବାନଙ୍କୁ ରାଜ୍ୟ ଦେଇଛି ଶେଷ ସମ୍ମାନ। ସିକିମରେ ପ୍ରାଣ ହରାଇଥିବା ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚିଥିଲା। ଆଉ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓଡ଼ିଆ ବୀରଙ୍କୁ ଶେଷ ସମ୍ମାନ ଦେଇଥିଲେ। ସରୋଜ ଦାସଙ୍କୁ ଗାର୍ଡ ଅଫ ଅନର ଦିଆଯାଇଥିଲା। ପୁଅର ପାର୍ଥିବ ଶରୀର ନେବାକୁ ସରୋଜଙ୍କର ଭାଇ ଭୁବନେଶ୍ୱର ବିମାନ ବନ୍ଦର ଆସିଥିଲେ। ଆଉ ସେଇଠାରେ ସରୋଜକୁ ଦେଖି ସେମାନେ କୋହ ସମ୍ଭାଳି ପାରିନଥିଲେ। ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ହମାସର ଅତର୍କିତ ଆକ୍ରମଣକୁ ନେଇ ବିଶ୍ୱ ନେତାମାନେ କଡ଼ା ନିନ୍ଦା କରିଛନ୍ତି। ଏହି ଆକ୍ରମଣକୁ କଡ଼ା ନିନ୍ଦା କରିବା ସହ ଏଭଳି ଦୁଃଖଦ ସମୟରେ ଭାରତ ଇସ୍ରାଏଲ ସହ ଛିଡ଼ା ହୋଇଛି। ଆଉ ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସର ପୋଷ୍ଟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2 ଦିନ ମଧ୍ୟରେ ଓଡ଼ିଶାରୁ ଫେରିଯିବ ମୌସୁମୀ। 8 ଦିନ ବିଳମ୍ବରେ ଆସିଲା, 5 ଦିନ ପୂର୍ବରୁ ଫେରିଯିବ ମୌସୁମୀ। ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ପାଣିପାଗ ଅନୁକୂଳ କରିଥିବାରୁ ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରୁ ମୌସୁମୀ ଫେରିଯିବା ନେଇ ଆକଳନ କରାଯାଇଛି। ଉତ୍ତର ପଶ୍ଚିମ ଦିଗରୁ ବହୁଛି ଶୁଷ୍କ ବାୟୁ, ବାୟୁମଣ୍ଡଳରୁ କମୁଛି ଜଳୀୟ ବାଷ୍ପର ପରିମାଣ। ଏହା ସହ ଉତ୍ତର ପଶ୍ଚିମ ଭାରତରେ ସକ୍ରିୟ ରହିଛି ଲଘୁଚାପର ବଳୟ। ଦକ୍ଷିଣ ପଶ୍ଚିମ ମୌସୁମୀ ରାଜସ୍ଥାନ, ଗୁଜୁରାଟ, ହରିୟାଣା, ପଞ୍ଜାବ ସମେତ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ରରେ। ପରବର୍ତ୍ତୀ ଖବର, ପ୍ରତିବର୍ଷ ଦଶହରା ଆସିଲେ ଇ କମର୍ସ ସାଇଟ୍ ଫ୍ଲିପକାର୍ଟ ଓ ଆମାଜନରେ ଦେଖିବାକୁ ମିଳେ ଆକର୍ଷଣୀୟ ଅଫରର ଭିଡ଼। ଅନଲାଇନ ସେଲ୍ ଲାଗିବା ସହ ଦାମୀ ଜିନିଷ ସବୁ ଶସ୍ତା ଦରରେ ମିଳିବା ଆରମ୍ଭ ହୋଇଯାଇଥାଏ। ଏ ବର୍ଷ ବି ଫ୍ଲିପକାର୍ଟର ବିଗ୍ ବିଲିୟନ ସେଲ୍ ଓ ଆମାଜନର ଗ୍ରେଟ୍ ଇଣ୍ଡିଆନ ଫେଷ୍ଟିଭାଲ ଆରମ୍ଭ ହୋଇଯାଇଛି। ଦୁଇଟା ଯାକ ପ୍ଲାଟଫର୍ମରେ ସେଲ୍କୁ ପ୍ଲସ୍ ଏବଂ ପ୍ରାଇମ୍ ସଦସ୍ୟଙ୍କ ପାଇଁ ଲାଇଭ୍ କରିଦିଆଯାଇଛି। ଅନ୍ୟ ବ୍ୟବହାରକାରୀମାନେ ଆଜିଠାରୁ ସେଲ୍ର ଲାଭ ଉଠାଇ ପାରିବେ। ଅନେକ ଥର ଏହି ବର୍ଗର ବ୍ୟବହାରକାରୀଙ୍କ ପାଇଁ ସେଲ୍ ଲାଇଭ୍ ହେଲା ବେଳକୁ ଅଧିକାଂଶ ଆକର୍ଷଣୀୟ ଅଫର ଶେଷ ହୋଇଯାଇଥାଏ। ସବୁଠାରୁ ଲାଭରେ ରହିବାର ଏକ ଭଲ ଉପାୟ ହେଉଛି, ସେଲ୍ ଆରମ୍ଭ ହେବା ମାତ୍ରକେ ଆପଣଙ୍କୁ ବରାଦ ଦେବାକୁ ହେବ। ପ୍ରଥମ ଦିନରେ ହିଁ ଗ୍ରାହକମାନଙ୍କୁ ଅଧିକ ଆକର୍ଷଣୀୟ ଅଫର ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଆଜି ବିଟ୍ କଏନ୍ର ଦର 0.06 ଦଶମିକ ବୃଦ୍ଧି ପାଇଛି। ମୋଟ ଏବେ ବିଟ୍ କଏନ୍ର ପ୍ରାଇସ୍ ରହିଛି 23,23,029 ଟଙ୍କା 45 ପଇସା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଟିକେ ସେୟାର ମାର୍କେଟ ଉପରେ ନଜର ପକାଇବା। ଆଜି ନିଫ୍ଟି 50 0.55 ଦଶମିକ ବଢିଥିବା ବେଳେ ସେହିଭଳି ବ୍ୟାଙ୍କ ନିଫ୍ଟି 0.33% ବଢିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଏଥିସହ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଏଇଭଳି ଖବର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।